ତେଣୁ ଯେଉଁ ସତ୍ୟରୂପା ସଦ୍ଭାବନା ଟ୍ରଷ୍ଟ, ମୁଁ କହିବି ଏକ ଦିବ୍ୟ ଭାବନାର ପରାକାଷ୍ଠା। ତାର ଅନ୍ତରାଳରେ ଭଗବାନ ହିଁ ବିଦ୍ୟମାନ କରିଛନ୍ତି। ସବୁକିଛି ସେ ଯେଉଁଠି ଅବସ୍ଥାନ କରନ୍ତି, ସେଠି କାମ ଭଲ ହୁଏ। ତେଣୁ ସତ୍ୟରୂପା ସଦ୍ଭାବନା ଟ୍ରଷ୍ଟ, ତାର ଯେଉଁ କନୋଟେଟିଭ୍ ୱାର୍ଡ଼ ଆମେ କହିବା, ସତ୍ୟ ଯେପରି ପ୍ରକାଶମୟ, ରୂପା ଯେପରି ଜାଜୁଲ୍ୟମୟ, ସେହିଭଳି ଏହି ଅନୁଷ୍ଠାନଟି, ଦିବ୍ୟ ଭବ୍ୟ ଅନୁଷ୍ଠାନଟି 2017ରେ ଆତ୍ମପ୍ରକାଶ କରେ।
ଦେଖିବେ, ଆପଣମାନେ ଜୀବନରେ କିଛି କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ, କିନ୍ତୁ ଇନ୍ସପିରେସନ୍ ଆପଣଙ୍କୁ ନ ମିଳିଲେ ଆପଣ କିଛି କରିପାରିବେ। ମୁଁ ଫାଷ୍ଟ ମୁଁ ଦେଖିଥିଲି, ଏଇଠି ହେଇଥିଲା, ଫାଷ୍ଟ ହେଇଥିଲା ପ୍ରଥମ ପୁସ୍ତକ ଭଣ୍ଡାର କାର୍ଯ୍ୟକ୍ରମ। ତାକୁ ଦେଖିକି ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ତା ପରେ ପରେ ଚେଷ୍ଟା କରିଥିଲି କେମିତି ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଗୋଟିଏ ପାର୍ଟ ହେବା ପାଇଁ। ମୁଁ ଯେଉଁ ଦେଶ କି ଯେଉଁ ରାଜ୍ୟ ଯେଉଁଠି ବେଶୀ ପାଠାଗାର ଥିବ, ଯେଉଁଠି ବେଶୀ ପୁସ୍ତକ ଥିବ, ସେ ଦେଶ, ସେ ରାଜ୍ୟ ସେତେ ଉନ୍ନତି ମୂଳରେ ଥିବ। ଆପଣମାନେ ହିଷ୍ଟ୍ରି ପଢ଼ିଲେ ଜାଣିପାରିବେ କି ଯଦି ନେଟ୍ରେ ମାରିବେ, ତାକୁ ବି ଜାଣିପାରିବେ। ଆମେରିକା ଆଜି ଏତେ ଡେଭଲପ୍ କଣ୍ଟ୍ରିରେ ଅଛି, କାହିଁକି ନା ସେଠି ସବୁଠୁ ପୃଥିବୀର ନମ୍ବର ଅଫ୍ ବୁକ୍ସ ସେଠି ଅଧିକା, ସବୁଠୁ ଅଧିକ। ମନର ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଆମେ ଦେଖିବା, ସେ ହେଉଛି ପାଠାଗାର, ମନର ସ୍ୱାସ୍ଥ୍ୟ କେନ୍ଦ୍ର। ଆମର ପୂର୍ବତନ ରାଷ୍ଟ୍ରପତି କହିଥିଲେ, ଏପିଜେ ଅବଦୁଲ କାଲାମ ସାର୍, ଯେ ପାଠାଗାର ହେଉଛି ଗୋଟେ ଏମିତି ଜାଗା ଯେଉଁଠି ବିନା ମୂଲ୍ୟରେ ଆପଣମାନେ ପୃଥିବୀକି ଆବିଷ୍କାର କରିପାରିବେ। ବହୁତ ଖୁସି ଲାଗିଲା। ଆମେ ଲାଷ୍ଟ ଇୟର ଯାହା ବହି ଦେଇଥିଲୁ ଆପଣମାନଙ୍କୁ ସବୁ, ବହୁତ ବଢ଼ିଆ ବଢ଼ିଆ ପିଲା ଭଲ ଭଲ ପରସେଣ୍ଟ ରଖି ପାଠ ପଢ଼ିକି ଏବଂ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ବେଳେବେଳେ ଆମକୁ ଏଇ ଜାଗା ଦେଖିକି ନିଜକୁ ଦୁର୍ଭାଗ୍ୟ ବୋଲି ମନେ ହୁଏ, କାହିଁକି ନା ଆମ ଟାଇମରେ ଏଇଭଳିଆ ଗୋଟେ ଅନୁଷ୍ଠାନ କାହିଁକି ସୃଷ୍ଟି ହେଇପାରିଲାନି ଏବଂ ଆମେ କାହିଁକି ସେ ତାର ଲାଭ ନେଇପାରିଲୁନି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ସ୍ୱପ୍ନ ଦେଖନ୍ତୁ ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ଯାହା ବି ଦରକାର ତାକୁ ୟୁଟିଲାଇଜ କରନ୍ତୁ।
ବହି ଆମ ପାଖରେ ଅଛି, ବହୁତ ବଡ଼ ବହି, ତାକୁ ଆମେ ବଢ଼େଇବା। କେବଳ ଆମର ଗୋଟିଏ ଆଶା ଆପଣମାନଙ୍କୁ ଯେ ଆମେ ସହଯୋଗ କରିବୁ, ଦିଗ୍ଦର୍ଶନ ଦେବାକୁ ଯାହା ଗାଇଡାନ୍ସ କରିବୁ, କିନ୍ତୁ କାର୍ଯ୍ୟକାରୀ କିଏ କରିବ? କାର୍ଯ୍ୟକାରୀ କିଏ କରିବ? ତମେ। ଏବେ ଯେମିତି ଆମର ପୁଷ୍ପା ଆଉ ରାହୁଲ, ସ୍ୱର୍ଣ୍ଣ ମାନେ କହୁଥିଲେ, ଆମେ ବହି ପାଇଲୁ, ରେଜଲ୍ଟ ବଢ଼ିଆ କଲୁ, ସେଇଟା ଠିକ୍ ନୁହେଁ। ବହି ପାଇବାଟା ହେଉଛି ଗୋଟେ ପ୍ରତୀକାତ୍ମକ, କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଯେଉଁ ଜିଦ୍ଟା ଅଛି, ପଢ଼ିକିରି କିଛି ଗୋଟେ କରିବା, ସେଇଟା ହେଉଛି ତାଠୁ ବେଶୀ ଆବଶ୍ୟକ। ସମସ୍ତେ ସେଇଭଳି କିଛି ନା କିଛି କରନ୍ତୁ, ଭଲ ମଣିଷ ହୁଅନ୍ତୁ। ପଢ଼ା ପାଇଁ ଯାହା ଦରକାର ସେ ଅଭାବ କିଛି ରହିବନି। କେବଳ ତୁମେ ପରିପ୍ରକାଶ କର।